ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ଆଳୁ ଭୁଜିଆ। ଫ୍ରେଣ୍ଡସ୍, ଏହି ରେସିପିଟି ବହୁତ ସିମ୍ପଲ୍, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଏହାକୁ ଚାହିଁଲେ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ସକାଳ ଜଳଖିଆ ପାଇଁ ଏଇଟା ସବୁଠୁ ବଢ଼ିଆ। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଜାଣିନେବା। ଅଣ୍ଡା ଆଳୁ ଭୁଜିଆ ବନେଇବା ପାଇଁ ମୁଁ ଏଠି ଦୁଇଟି କଞ୍ଚା ଅଣ୍ଡା ନେଇଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି। ଗୋଟିଏ ଛୋଟ ଟମାଟୋକୁ ମୁଁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି। ତିନୋଟି ରସୁଣ ଫୁଟକୁ ଏହିପରି ଗୁଣ୍ଡ ଗୁଣ୍ଡ କରି ଚପ୍ କରି କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଦୁଇଟି ବଡ଼ ସାଇଜ୍ର ଆଳୁ ନିଅନ୍ତୁ, ତାର ଚୋପା ଛଡ଼ାଇକି ତାହାକୁ ଫ୍ରେଞ୍ଚ କଟ୍, ଏହିପରି ସରୁ ସରୁ ସାଇଜ୍ର ଫ୍ରେଞ୍ଚ କଟ୍ରେ ଆପଣ କାଟି ନିଅନ୍ତୁ। ବର୍ତ୍ତମାନ ଗୋଟିଏ ଗିନା ନିଅନ୍ତୁ, ସେଥିରେ ଅଣ୍ଡା ଦୁଇଟିକୁ ଫଟେଇକି ପକାନ୍ତୁ। ସାମାନ୍ୟ ଲୁଣ ଏଥିରେ ପକାନ୍ତୁ। ଚିମୁଟାଏ ହଳଦୀ ଏଥିରେ ପକାନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ପ୍ରାୟ 15ରୁ 20 ml ସୋରିଷ ତେଲ ନିଅନ୍ତୁ ଏବଂ ସେଥିରେ କିଛି ଜିରା ଆଡ଼୍ କରନ୍ତୁ। ଜିରା ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଏବଂ ପିଆଜକୁ ଆଡ଼୍ କରନ୍ତୁ। ପିଆଜକୁ ବର୍ତ୍ତମାନ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ରସୁଣକୁ ପକାନ୍ତୁ। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ କଟା ହେଇଥିବା ଟମାଟରକୁ ଆଡ଼୍ କରନ୍ତୁ। ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ଟମାଟୋର ପାଣି ପୁରା ଶୁଖିଯିବା ଦରକାର। ଆପଣମାନେ ଦେଖନ୍ତୁ, ଟମାଟୋ ପ୍ରାୟ ସଫ୍ଟ ହେଇଗଲାଣି, ପ୍ରାୟ ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କଟା ହେଇଥିବା ଆଳୁକୁ ଆଡ଼୍ କରିବା। ଚିମୁଟାଏ ହଳଦୀ ଏଥିରେ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ଭଲ ଭାବରେ ଏହାକୁ ମିକ୍ସ କରନ୍ତୁ। ଏବେ ଏଥିରେ ଆଞ୍ଜୁଳାଏ କିମ୍ବା 2 ଆଞ୍ଜୁଳାଏ ପାଣି ଛିଞ୍ଚି ଦିଅନ୍ତୁ। ଘୋଡ଼ଣୀ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଏହି ସମୟରେ ଆପଣମାନେ ଫ୍ଲେମ୍କୁ ଲୋ କରିକି ରଖିବେ। ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରନ୍ତୁ ଏବଂ ଫ୍ଲେମ୍କୁ ହାଇ କରିଦିଅନ୍ତୁ। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ହାଇ ଫ୍ଲେମ୍ରେ ଏହାକୁ ଚଲାନ୍ତୁ। ଆପଣ ଦେଖିବେ ଅଣ୍ଡା ପୁରାପୁରି ଡ୍ରାଏ ହେଇଯିବ। ତାପରେ ଆମେ ଏହାକୁ ଓହ୍ଲାଇ ଆଣିବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବଲ୍ ଥାଏ, ତେବେ ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି ଏଥିରେ ପକାନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ।
ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କିପରି ଅତି ସହଜରେ ବିନା ଝିଞ୍ଝଟରେ ଆମେ ବଟର୍ ଚିକେନ୍ ପ୍ରସ୍ତୁତ କରିପାରିବା, ତାହା ବିଷୟରେ ଜାଣିବା ନେକ୍ସଟ ଭିଡ଼ିଓରେ। Till then, good bye, take care.